ସାମ୍ବାଦିକ ସମ୍ମିଳନୀରେ ଚଳିତ ବର୍ଷର ଶ୍ରୀରାମ ନବମୀ ମହୋତ୍ସବ 2023 ଅନ୍ତର୍ଗତ ସମସ୍ତ କାର୍ଯ୍ୟକ୍ରମ ଘୋଷଣା। ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିର ପରିଚୟ ବହନ କରୁଥିବା ଶ୍ରୀରାମନବମୀ ମହୋତ୍ସବ ଆସନ୍ତା ମାର୍ଚ୍ଚ ମାସ 30 ତାରିଖରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଶ୍ରୀରାମନବମୀ ମହୋତ୍ସବ ଚଳିତ ବର୍ଷ ଦିବ୍ୟ, ଭବ୍ୟ ଏବଂ ଚିତ୍ତାକର୍ଷକ ଭାବରେ ଅନୁଷ୍ଠିତ ହେବ ବୋଲି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ନବମୀ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମ ବିବରଣୀ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମ ଗୁଡ଼ିକ ଯଥାକ୍ରମେ ଆସନ୍ତା ମାର୍ଚ୍ଚ ମାସ 12 ତାରିଖରେ ମାତୃଭୂମି ପାଇଁ ଗଣଦୌଡ଼, ସେହି ମାର୍ଚ୍ଚ 22ରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସହିତ ଗୋ ପୂଜନ ଏବଂ ସାଧୁସନ୍ଥ ପୂଜନ, 26ରେ ବାଲବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା, 28 ମାର୍ଚ୍ଚରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା, ଶ୍ରୀରାମନବମୀ ମହାଯଜ୍ଞ ଆରମ୍ଭ 29ରେ ଏବଂ 108 ହନୁମାନ ଚାଳିଶା ପାଠ କରାଯିବ। ମାର୍ଚ୍ଚ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗାନ୍ଧୀ ପଡ଼ିଆରେ ମୀନାବଜାର ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯିବାର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତ, ସମିତିର ବରିଷ୍ଠ ଉପଦେଷ୍ଟା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀରାମନବମୀ ମହୋତ୍ସବ ଅନ୍ତର୍ଗତ ସମସ୍ତ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ସମ୍ମିଳନୀ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆହୁତ ହେଇଛି। ଆମର କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତିଙ୍କ ନେତୃତ୍ୱରେ, ଆମର ସାଧାରଣ ସମ୍ପାଦକ ଶରତ ପଡ଼ିଆରୀଙ୍କ ନେତୃତ୍ୱରେ ଇଏ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାମନବମୀ ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମହାସମାରୋହରେ ପାଳିତ ହେବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। ଆମ କମିଟି ଆଗାମୀ 12 ତାରିଖ, ମାର୍ଚ୍ଚ 12 ତାରିଖ ଦିନ ଆମ ଗଣଦୌଡ଼ ଯୁବକମାନଙ୍କ ଦ୍ୱାରା ଆହୁତ ହେବ ଏବଂ 22 ତାରିଖ ଆମର ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ ଅବସରରେ ଆମର ଗୋପୂଜନ ହେବ, ସାଧୁସନ୍ଥ ସମ୍ମିଳନୀ ହେବ ଏବଂ 24 ତାରିଖ ଠାରୁ ଆମର କାର୍ଯ୍ୟକ୍ରମ, ରାମନବମୀ କାର୍ଯ୍ୟକ୍ରମ 7 ଦିନ ଧରି ମହାସମାରୋହରେ ପାଳିତ ହେବ। ଆଜ୍ଞାମାଳ ଆମର 28 ତାରିଖ ଦିନ ଆସିବ। ମହିଳା କଳସ ଯାତ୍ରା 28 ତାରିଖ ଦିନ ହେବ। ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ମା ବିରଜାଙ୍କ ଠାରୁ ଆଜ୍ଞାମାଳ ଆସିବ। ଆମ ହନୁମାନ ଚାଳିଶା 29ରେ ହେବ। 30ରେ ଆମର ଏ ଭଦ୍ରକ ସହର 12 କିଲୋମିଟର ନଗର ସଂକୀର୍ତ୍ତନ ହେବ ଏବଂ ଏ ଉତ୍ସବରେ ଯେଉଁମାନେ ବିଗତ ବର୍ଷରେ ଆମକୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏ ବର୍ଷ ପାଇଁ। ଏ ବର୍ଷ ଭଲରେ କଟୁ। ଆମେ ସମସ୍ତେ ରାମନବମୀରେ ଯେମିତି ସମ୍ମିଳିତ ହୁଅନ୍ତି ପ୍ରତିବର୍ଷ, ସମସ୍ତେ ସହଯୋଗ କରିବେ। ବ୍ୟବସାୟୀ ସଂଘଠୁ ଆରମ୍ଭ କରି ଅକୁଣ୍ଠ ଚିତ୍ତରେ ଗତ ଥର ସେମାନେ ନଗର ସଜା କରିଥିଲେ, ବହୁ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ। ସାରା ଜିଲ୍ଲା ଏକାକାର ହେଇକି ସାହାଯ୍ୟ କରିଥିଲା। ବାଲେଶ୍ୱର ଜିଲ୍ଲା ମଧ୍ୟ ଗୁଡ଼ାଏ ଅଞ୍ଚଳ ଆମକୁ ସାହାଯ୍ୟ କରିଥିଲା ଏବଂ ଯେଉଁଭଳି ଭାବରେ ପୁରା ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଲୋକ ଆସିଥିଲେ ରାମନବମୀ ଦେଖିବା ପାଇଁ। ଏଥର ବହୁ ଜିଲ୍ଲା ମୋତେ କହିଛନ୍ତି, ଆମେ ସବୁ ରାମନବମୀ ଦେଖିବାକୁ ଯିବୁ ଏଥର। ଏବଂ ମୋତେ ଲାଗୁଛି ଏଥର ଓଡ଼ିଶା ଏବଂ ଓଡ଼ିଶା ବାହାରର ବହୁତ ଲୋକ ରାମନବମୀ ଦେଖିବା ପାଇଁ ଆସିବେ, କାରଣ ଗତ ବର୍ଷ ଯେଭଳି ଭାବରେ ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ମହା ଆଡ଼ମ୍ବରରେ ହେବ। ଏବଂ ବ୍ୟବସାୟୀ ଭାଇ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଯେଉଁମାନେ ଅକୁଣ୍ଠ ଚିତ୍ତରେ ଲୋକଙ୍କୁ ଆପ୍ୟାୟିତ କରିଛନ୍ତି, ଯେଉଁମାନେ ଆମକୁ ତନ ମନ ଧନ ଦେଇକି ସାହାଯ୍ୟ କରିଛନ୍ତି, ଯେଉଁମାନେ ଶ୍ରୀରାମ ମହାଯଜ୍ଞ ସହ ସାମିଲ ହେଇଛନ୍ତି, ମେଢ଼ କମିଟି ଯେଭଳି ଭାବରେ କଠିନ ପରିଶ୍ରମ କରି ମାସ ମାସ ଲାଗିକି ମେଢ଼ ବାହାର କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ବର୍ଷ ଏ କାର୍ଯ୍ୟକ୍ରମ ଆହୁରି ମହାଆଡ଼ମ୍ବର ହେବ। ବହୁ ନୂଆ ମେଢ଼ ଏଥର ମିଳିତ ହେବେ ସୂଚନା ମିଳୁଛି ଏବଂ ଆବେଦନ ବି କଲେଣି ସେମାନେ। ଏଥର ନୂଆ ମେଢ଼ ସାମିଲ ହେଲେ ଏଥର ଆହୁରି ଭବ୍ୟ କାର୍ଯ୍ୟକ୍ରମ ହେବ, ରୁଚି ସମ୍ପନ୍ନ ହେବ ଏବଂ ଏ ଅଞ୍ଚଳରେ ଭଦ୍ରକ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, Black Cat News Odisha.